କୁଚିଣ୍ଡା ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଭୁଲ ଲ୍ୟାବ୍ ରିପୋର୍ଟ ନେଇ ଉଠିଲା ପ୍ରଶ୍ନ। କୁଚିଣ୍ଡା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିছে। ସୂଚନା ଅନୁସାରେ, କୁଚିଣ୍ଡା ପାଖେ ଥିବା ସୟଡ଼ା ଗାଁର କଲେଜ ଛାତ୍ର ଆୟୁଷ ପୁରୁଷୋଟଙ୍କର ଦେହ ଖରାପ ଥିବାରୁ ସେ ଘର ଲୋକର ସାଙ୍ଗେ କୁଚିଣ୍ଡା ଉପଖଣ୍ଡ ସରକାରୀ ଡାକ୍ତରଖାନାକେ ଡାକ୍ତରକେ ଦେଖାବା ଲାଗି ଆଇଥିଲେ। ଡାକ୍ତର ତାଙ୍କୁ ଡାକ୍ତରଖାନା ଭିତରେ ଥିବା ସରକାରୀ ଲ୍ୟାବ୍ରେ ରକ୍ତ ପରୀକ୍ଷା କରବାର୍କେ କହିଥିବାରୁ ସେଇନେ ପରୀକ୍ଷା କରିଥିଲେ। ହେଲେ ରିପୋର୍ଟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତାଙ୍କର ରକ୍ତ ମାତ୍ର 6% ଥିବାର ଲେଖା ହୋଇଥିଲା। ଇ ରିପୋର୍ଟ ଉପରେ ସନ୍ଦେହ ହେବାରୁ ସେ ହସ୍ପିଟାଲ ପଛଆଡ଼େ ଥିବା ଦାସ ପାଥୋ କ୍ଲିନିକ୍ ଯାଇ ସେହି ପରୀକ୍ଷା କରିଥିଲେ। ହେଲେ ସେଇନେ ଆଶ୍ଚର୍ଯ୍ୟଜନକ ଭାବେ ରକ୍ତ 12%ରୁ ଅଧିକା ଥିବା ଜଣାପଡ଼ିଥିଲା। ସାଙ୍ଗେ ସାଙ୍ଗେ ସରକାରୀ ଡାକ୍ତରଙ୍କୁ ଏହି ରିପୋର୍ଟ ଦେଖାବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାଇଥିଲେ। ଇହାଦେ ପ୍ରଶ୍ନ ଉଠୁଛେ ଯେ ଏନ୍ତା ଭୁଲ ରିପୋର୍ଟ ଲାଗି ଦାୟୀ କିଏ? ଗାଁ ଗହଳିରୁ ଆସୁଥିବା କମ୍ ପଢ଼ାଲେଖା ଜାଣିଥିବା ଗରିବ ଲୋକଙ୍କ ଜୀବନ ଏନ୍ତା ଭୁଲ ଚିକିତ୍ସା ଯୋଗୁଁ ପ୍ରତିଦିନ ବିପଦରେ ପଡ଼ୁଛେ। ଲ୍ୟାବ୍ ଯନ୍ତ୍ରପାତି ଖରାପ ଅଛେ ନା ଅନଭିଜ୍ଞ ଟେକ୍ନିସିଆନ୍ କାମ କରୁଛନ୍, ଏହାର ଉତ୍ତର କାହାର ପାଖେ ଅଛେ? ଏହି ଘଟଣାର ସଠିକ୍ ତଦନ୍ତ ଦରକାର ବୋଲି ଆୟୁଷଙ୍କ ପରିବାର ଦାବି କରିଛନ୍।
ମୋର୍ ନାଁ ଆୟୁଷ ପୁରସେଠ। ମୁଇଁ ସଇଡ଼ାର ବାସିନ୍ଦା ଏ। ମୁଇଁ କାଲ୍କା ରାତି ଥଣ୍ଡା ଜର୍ ଟିକେ ଲାଗ୍ଲା, ମୁଡ଼୍ଟା ଟିକେ ବଥା ହେଲା, ହେଥିର୍ଲାଗି କୁଚିଣ୍ଡା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ଯାଇଥିଲି। ତ ରାଏତ୍ ହେବାର୍ ଯୋଗୁଁ ଆମର୍ ଟେଷ୍ଟ କରିନି ହେଲା। ତ ସକାଲେ ଯାଇକିରି ଟେଷ୍ଟ ଦେଇଥିଲି। ଆଉ ତାର୍ ଟେଷ୍ଟ ଯେତେବେଲେ ମୁଇଁ ଆନିକିରି ଡାକ୍ତର୍କେ ଦେଖାଲି, ସେତେବେଲେ ସେ ଦେଖିକିରି କହିଲେ ଯେ ତମର୍ ରିପୋର୍ଟଟା 6% ବ୍ଲଡ଼୍ ଅଛି ରିପୋର୍ଟରେ। ତ ମକେ ଟିକେ ବିଶ୍ୱାସ ନି ଲାଗ୍ଲା। ତ ମୁଇଁ ଯାଇକିରି ବାହାରେ, ମାନେ ଆମର୍ ଦାସ ପାଥୋ କ୍ଲିନିକ୍ରେ ଦୁଇଥର ଚେକ୍ କରାଲି ଯେ ଦୁହିଥର 12 ପଏଣ୍ଟ ସମଥିଙ୍ଗ ବ୍ଲଡ଼୍ ଆସ୍ଲା। ତ ଯେଇ ଇ ଯେନ୍ ଆମର୍ ପାର୍ଥକ୍ୟଟା ରହୁଛେ, ଇଟା ଜଣଙ୍କର୍ ଜୀବନ୍ ଲାଗି ବହୁତ ବିପଦପୂର୍ଣ୍ଣ ଏ। ଆମର୍ ଯେନ୍ ଟେଷ୍ଟିଂ ଲ୍ୟାବ୍ ଅଛି, ସେ ତାର୍ ଟିକେ ଯନ୍ତ୍ରପାତି ଟିକେ ସୁଧାର କରୁନ୍ କି ଯେନ୍ ଲୋକ୍ମାନେ ଯଦି ଭୁଲ୍ ଅଛେ, ତ ତାଙ୍କର୍ ଟିକେ ଆମର୍ ଏଜୁକେସନ୍ କ୍ୱାଲିଫିକେସନ୍ ଟିକେ ଦେଖୁନ୍ ଆଉ ଭଲ୍ସେ ଦଉନ୍। କାଏଁଯେ ଆମର୍ ଯେନ୍ ରିପୋର୍ଟଟା ଆସୁଛେ, ଯଦି ସେ ହିସାବ ଥି ଯଦି ମକେ କିଛି ଅଲଗା ଟ୍ରିଟମେଣ୍ଟ ମିଲିତା, ଯେନ୍ଟା ମକେ ଦରକାର ଅଛି ତାର୍ ବଦଲା, ତ ମୋର୍ କିଛି କ୍ଷତି ହେବାର୍ ବି ଚାନ୍ସ ଥିଲା। ତ ସେ ଜିନିଷ୍ ନି ହେବାର୍ କଥା ମେଡ଼ିକାଲ୍ ଫିଲ୍ଡରେ। ଆଉ ଆମର୍ ଏଥିର୍ଲାଗି ପ୍ରଶାସନ ଟିକେ ଦାୟିତ୍ୱ ନଉ ଆଉ ଭଲ୍ସେ ଆମର୍ ରିପୋର୍ଟଟା ଦଉ, ଭଲ୍ସେ ଏକ୍ସପେରିମେଣ୍ଟଟା କରୁ।
ମୋ ନାଁ ରୁକ୍ମଣ ପୁରସେଠ। ମୁଇଁ ଆୟୁଷର କାକା। ଆଉ ଆମେ ହସ୍ପିଟାଲ ଯାଇଥିଲୁ, ଦେଖାଲୁ, ଆଉ ତାର ବ୍ଲଡ଼ ରିପୋର୍ଟଟା ଯେନ୍ତା ଆସିଲା, ଆମକେ ଟିକେ ଡାଉଟ୍ ଲାଗଲା ବେଲେ ବାହାରେ ଟିକେ ଟେଷ୍ଟ କରାଲୁ ଦାସନେ। ତାର୍ପରେ ଆମକେ ଏତ୍କି ରିପୋର୍ଟଟା ଦେଖିଲୁ, ହଇରାଣ ଲାଗଲା ଯେ ନି କହିଲେ ନି ଚଲେ ମେତା ଲାଗୁଛେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ 6.5 ଆସିଲା, ହେଲେ ବାହାରେ ଆମେ କଲୁ ବେଲେ 12.8 ଆସିଲା। ତ ଇ ଜିନିଷଟା ନି ହେବାର୍ କଥା। ଯଦି ଆମେ 6.5 ଥି ଯଦି ଟ୍ରିଟମେଣ୍ଟ କରିଥିତୁ ବେଲେ କାଣା ହେଇଥିତା ଯେ ପେସେଣ୍ଟ କେ ଜାନିଛେ। ତ ଗଭର୍ଣ୍ଣମେଣ୍ଟକେ, ପ୍ରଶାସନକେ ମୁଇଁ ଅନୁରୋଧ କରବି ଯେ ଏନ୍ତା ଭୁଲ ନି ହେବାର୍ କଥା। ଆଉ ଯଦି ଏନ୍ତା ଭୁଲ ହେଲା ବେଲେ ସେଥିର୍ଲାଗି ଦାୟୀ କିଏ ହେବା? ବାହାରୁ ଯେନ୍ ଆସୁଛନ୍ ସବୁ ତ ଲୋକମାନେ ପଢ଼ା ଲିଖା ନୁହଁ। ଆମକେ ଡାଉଟ୍ ଲାଗଲା ବେଲେ ଆମେ କଲୁ, କିନ୍ତୁ ସେମାନେ ତ ଏଇ ଗଭର୍ଣ୍ଣମେଣ୍ଟର ରିପୋର୍ଟ ହିସାବରେ ସେମାନେ ଟ୍ରିଟମେଣ୍ଟ ହଉଛନ୍। ହେଲେ ଇଥିର୍ଲାଗି ସେନେ ଯେନ୍ ଟେକ୍ନିସିଆନ୍ ଅଛନ୍, ସେମାନେ ବି ଟିକେ ପଢ଼ା ଲିଖା ରାକେ ଦଉଁ ଯେ ସେମାନେ ବି ଭଲସେ କରବେ। ଆଉ ମେସିନ୍ ଯଦି ଖରାପ ଅଛେ ତ ଭଲ୍ ମେସିନ୍ ଲଗାଉନ୍। ଆଉ ଏନ୍ତା ଲୋକମାନକେ ଟିକେ ଯେନ୍ତା ଭଲ୍ ସୁବିଧା ହେବା ଆଉ ଟ୍ରିଟମେଣ୍ଟଟା ଭଲ୍ ହେଇପାରବା, ସେଇ ହିସାବ କରନ୍। ଆଉ ଇଥିର୍ ବି ଟିକେ ତଦନ୍ତ କରାଯାଉ, ଇଟା କାଏଁଥି ଲାଗି ଏନ୍ତା ହେଲା ଯେ।
ନାଇଁ, ଏବେ ଯାକେ ଆମର ଯେଉଁ ମେସିନ୍ ଚାଲିଛି, ମେସିନ୍ ତ ଠିକ୍ ଚାଲିଛି। ଆମର ରିପୋର୍ଟିଂ ବି ଠିକ୍ ଅଛି। ଆମର ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁମାନେ ଦେଇଛନ୍ତି ରିପୋର୍ଟ କି ସେଟା ମେସିନ୍ ଖରାପ ଅଛି କହିକିରି କିଛି ମୋତେ କହିନାହାନ୍ତି। ୟାଙ୍କର କହିବା ହିସାବରେ ଗୋଟେ ପେସେଣ୍ଟର ଗୋଟେ ଭିତରେ ଇଏ କରିକିରି କଲେ ତ କମ୍ ବାହାରିଲା, ବାହାରେ ବେଶୀ ବାହାରିଲା। ସେ ଡିଫରେନ୍ସଟା କେଉଁ ମେସିନ୍ରେ କେମିତି ହେଇଥିବ ତ କହିହେବନି ସାର୍, କିନ୍ତୁ ଆମର ହସ୍ପିଟାଲ ମେସିନ୍ରେ ଇଏ କରିକିରି ଯେଉଁଟା ଇଏ ହେଲା, ସେଇ ହିସାବରେ ଆମେ ରିପୋର୍ଟିଂ କରିଛୁ। ଆଉ ଆମ ମେସିନ୍ଟା ବି କ୍ୟାଲିବ୍ରେସନ୍ଟା ଆମର ଭେଲୋର ଲାବୋରେଟୋରୀ ସାଙ୍ଗରେ ଇଏ କରିବା। ତ ସେ ବାବଦରେ କିଛି ଏବେ ଫାଷ୍ଟରୁ କିଛି କହିହେବନି। ବାକି କେସ୍ ଗୁଡ଼ାକ ମୁଁ ନିଜେ ତଦାରଖ କରୁଛି। ଯଦି କିଛି କମ୍ ବେଶୀ ଇଏ ହେବ, ତାକୁ ତର୍ଜମା କରିକିରି ପୁଣି ରିପୋର୍ଟିଂ କରିବି।